ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ସ୍ୱପ୍ନ ଫଳ ବିଷୟରେ ଜାଣିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ, ଜୟ ନବଗ୍ରହ। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଜାଣି ରଖିବା ଯେ ବହୁତ ଜଣ କୁହନ୍ତି ଯେ ମୁଁ ଆଜି ଏଇ ସ୍ୱପ୍ନ ଦେଖିଲି, ତାର କ'ଣ ଫଳ, ତାର ଭଲ ଶୁଭ ନା ଅଶୁଭ, ବା ବହୁତ ପ୍ରକାର ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ବା ପ୍ରଶ୍ନ ଉଠେ। ତେଣୁ କରିକି ସ୍ୱପ୍ନ ଫଳ ତ ବହୁତ ଗୁଡ଼ିଏ ସ୍ୱପ୍ନର ଫଳ ଅଛି। ମୁଁ କିଛିଟା ଆପଣଙ୍କ ସମ୍ମୁଖରେ ଆଲୋଚନା କରୁଛି ବା ରଖୁଛି। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଯଦି ଆପଣ ସୁନ୍ଦର ଅଟ୍ଟାଳିକା ଦେଖୁଛନ୍ତି ବା ଗୋଟେ ମହଲ କିମ୍ବା ଗୋଟେ ଘରର ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ଫଳାଫଳ କ'ଣ ରହିବ ନା ସୁସ୍ୱାସ୍ଥ୍ୟ ଲାଭ, ଆପଣ ସ୍ୱାସ୍ଥ୍ୟ ଲାଭ ହେବ। ଅଗ୍ନିର ସ୍ୱପ୍ନ ଦେଖୁଛନ୍ତି ଯଦି, ତାହେଲେ ଆପଣଙ୍କର ସ୍ତ୍ରୀ ହେତୁ ଲାଭ ହେବ। ଅସ୍ତ୍ରର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଅର୍ଥ ଆଉ ସମ୍ମାନ ଲାଭ ଘଟିବ। ସେହିପରି କାଦୁଅ ବା ମାଟିର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଋଣଗ୍ରସ୍ତ ହେବାର ସୂଚନା ଦେଖାଉଛି। ସେହିପରି କଣ୍ଟା ଯଦି ଆପଣ ଦେଖୁଛନ୍ତି, ଅର୍ଥ ଆଉ ସ୍ୱାସ୍ଥ୍ୟ ହାନିର ଯୋଗ ଦେଖାଉଛି। କଟୁରୀର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ଶତ୍ରୁତା ବୃଦ୍ଧି ଘଟିପାରେ। କୀଟ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଯଶ ଲାଭ ହୋଇପାରେ। ଆସନର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଅର୍ଥ ଲାଭ ଘଟିପାରେ। ସେହିପରି ଆକାଶର ସ୍ୱପ୍ନ ଯଦି ଦେଖୁଛନ୍ତି, ଶରୀର ଅସୁସ୍ଥ ହୋଇପାରେ। ଇନ୍ଦ୍ରଧନୁର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ସ୍ୱଚ୍ଛଳତା ଲାଭ ଘଟିପାରେ। ଉଡ଼ାଜାହାଜର ସ୍ୱପ୍ନ ଯଦି ଦେଖୁଛନ୍ତି, ତେବେ ଆର୍ଥିକ ସ୍ୱଚ୍ଛଳତା ଲାଭ ଘଟିପାରେ। ଖଟ ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଆରୋଗ୍ୟ ଲାଭ ହୋଇପାରେ। କଲମ ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଯଶ ଲାଭ ଘଟିପାରେ। ଅନ୍ଧାର ସ୍ଥାନର ଯଦି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଦୁଃଖ ଆଉ ବିପଦ ମିଳିପାରେ। ସେହିପରି କାକ ବା କାଉକୁ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଅଶୁଭ ସମ୍ବାଦ ପ୍ରାପ୍ତି ଘଟିପାରେ। କୁକୁରକୁ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଅତି ପୀଡ଼ା ବା କଷ୍ଟ ଭୋଗ କରିପାରନ୍ତି। କୁଶ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଆପଣଙ୍କର ଆଶା ପୂର୍ଣ୍ଣ ହୋଇପାରେ। କାନ୍ଦିବା ସ୍ୱପ୍ନ ଯଦି ଦେଖୁଛନ୍ତି, ତେବେ ସନ୍ତୋଷ ଲାଭ ଘଟିପାରେ। କେଶ ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଋଣ ମୁକ୍ତି ହେଇପାରନ୍ତି। କୁହୁଡ଼ି ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ସାହାଯ୍ୟ ମିଳିବାର ବହୁତ ସମ୍ଭାବନା ରହିଛି। ଖବରକାଗଜ ଯଦି ସମ୍ବାଦ ଦେଖୁଛନ୍ତି, ତାହେଲେ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସୁସମ୍ବାଦ ପ୍ରାପ୍ତି ଘଟିପାରେ। ସେହିପରି ବୃକ୍ଷ ବା ଗଛର ସ୍ୱପ୍ନ ଯଦି ଦେଖୁଛନ୍ତି, ଅର୍ଥ ଓ ବିଦ୍ୟା ଲାଭ ଘଟିପାରେ। ଗୋରୁ ବା ଗାଈକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଅର୍ଥ ଲାଭ ହୋଇପାରେ। ଖାତା ବା ବହି ଇତ୍ୟାଦି ସ୍ୱପ୍ନରେ ଯଦି ଦେଖୁଛନ୍ତି, ତାହେଲେ ଅତି ପୀଡ଼ା ମିଳିପାରେ। ଚାଦର ଯଦି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ସତ୍କାର୍ଯ୍ୟ ଲାଭ ହୋଇପାରେ। ଚାକରକୁ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଆଶା ପୂର୍ଣ୍ଣ ହୋଇପାରେ। ଚିଠି ଇତ୍ୟାଦି ସ୍ୱପ୍ନ ଯଦି ଲେଖୁଛନ୍ତି, ତାହେଲେ ସୌଭାଗ୍ୟ ଲାଭ ଘଟିପାରେ। ଛାପାଖାନାକୁ ଯଦି ଦେଖୁଛନ୍ତି ସ୍ୱପ୍ନରେ, ତେବେ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଜ୍ୟୋତିଷ ପଣ୍ଡିତଙ୍କୁ ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଶୁଭ ଫଳ ବା ସୁଖ ଲାଭ ଘଟିପାରେ। ଠାକୁରଙ୍କୁ ଯଦି ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ମନରେ ଯେକୌଣସି ଆଶା ରହୁଛି, ତାହା ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସଂକ୍ଷିପ୍ତ ସ୍ୱପ୍ନ ବିଚାରର ଫଳାଫଳ, ଯାହାକି ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କଲି। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କେଉଁଠି କିଛି ଜ୍ୟୋତିଷ ବା ବାସ୍ତୁଭିତ୍ତିକ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟନାଥ।